ଆଧାର କାହିଁକି ଅବୈଧ ହେବ, ଯାହାକୁ ନେଇ ଆଜିର ଏ ଆଲୋଚନା, ଯେଉଁଠି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ବିହାରରେ ହଟଚମଟ ପରେ ସମଗ୍ର ଦେଶରେ ଏ ପ୍ରତିକ୍ରିୟା ଉଠିଥିବା ବେଳେ ଆସନ୍ତା ମାସରୁ ଓଡ଼ିଶାରେ ବା ଆମ ରାଜ୍ୟରେ ଲାଗୁ ହେବ ବା ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା, ଯାହାକୁ ନେଇ ଆଜିର ଆମର ଏ ବିତର୍କ ସ୍ୱତନ୍ତ୍ର ଭାବରେ ଏ ଉପସ୍ଥାପନା ଆମେ କରିବା ଯେ ଆଧାର କାହିଁକି ହେବ ଅବୈଧ। ଯେଉଁଠି ସବୁ କ୍ଷେତ୍ରରେ ଆଧାର କାର୍ଡ଼ ଆବଶ୍ୟକ ପଡ଼ୁଛି, ସେଠି ଭୋଟର ପରିଚୟ ପତ୍ର ସଂଶୋଧନ ସମୟରେ କାହିଁକି ଆଧାର କାର୍ଡ଼କୁ ଅବୈଧ ଘୋଷଣା କରାଯିବ, ଏ ନେଇ ଆଜିର ତର୍କ ବା ଆଜିର ଏ ଆଲୋଚନା ଆମେ କରିବା। ରାଜ୍ୟରେ ଆସନ୍ତା ମାସରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ହେବ, ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସଂକେତ ଦେଇସାରିଛନ୍ତି। ଯାଞ୍ଚ ବେଳେ କେଉଁ କେଉଁ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ ତାର ବି ସୂଚୀ ଆସିସାରିଛି, କିନ୍ତୁ ଆଧାର କାର୍ଡ଼କୁ ଗ୍ରହଣ କରାଯାଉନଥିବାରୁ ପ୍ରଶ୍ନ ଉଠିଛି।
ପରିବହନ ବିଭାଗ ପକ୍ଷରୁ ଆସିଥିବା ଏହି ମେସେଜଟିକୁ ଦେଖନ୍ତୁ। ସମସ୍ତ ଗାଡ଼ି ମାଲିକଙ୍କୁ ସେମାନଙ୍କ ମୋବାଇଲ ନମ୍ବର କନଫର୍ମ କରିବା ସହିତ ଆଧାର କାର୍ଡ ସଂଯୋଗ କରିବାକୁ କୁହାଯାଇଛି। ପୂର୍ବରୁ ବ୍ୟାଙ୍କ ଖାତାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାରେ ସାମିଲ ହେବା ପାଇଁ ଆଧାର କାର୍ଡ ସଂଯୋଗୀକରଣକୁ ବାଧ୍ୟତାମୂଳକ କରାଯାଇଛି। ଆଧାର କାର୍ଡ ନଥିଲେ ସ୍କୁଲରେ ନାମ ଲେଖାଇବା ବି କଷ୍ଟକର ହେଉଛି। କିନ୍ତୁ ଭୋଟର ତାଲିକା ସଂଶୋଧନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା 11ଟି ପ୍ରମାଣପତ୍ର ତାଲିକାରେ ଆଧାର କାର୍ଡ ନାହିଁ। ତେଣୁ ଯାଞ୍ଚ ବେଳେ ତାଲିକାରେ ଥିବା ପ୍ରମାଣପତ୍ର କେଉଁଠୁ ଆଣିବେ, ସେହି ଚିନ୍ତାରେ ପଡ଼ିଛନ୍ତି ଭୋଟର।
ବିହାର ପରେ ଏବେ ଓଡ଼ିଶାରେ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଏଥିପାଇଁ ମୁଖ୍ୟ ନିର୍ବାଚନ ଆୟୋଗ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି, କିନ୍ତୁ ଏହି ପ୍ରକ୍ରିୟାରେ ଆଧାର କାର୍ଡ଼କୁ ଏକ ପ୍ରମାଣପତ୍ର ହିସାବରେ ଗ୍ରହଣ କରାଯିବ ନାହିଁ, ଯାହାକୁ ନେଇ ଏବେ ଲୋକଙ୍କ ଭିତରେ ଅସନ୍ତୋଷ ତେଜିବାରେ ଲାଗିଛି।
ଆଧାର କାର୍ଡ ପ୍ରାୟ ସବୁ କ୍ଷେତ୍ରରେ ଗ୍ରହଣୀୟ ହୋଇଥିବା ବେଳେ ଏସ୍ଆଇଆର୍ ପାଇଁ ଗ୍ରହଣୀୟ ହେବ ନାହିଁ ବୋଲି ଜଣାପଡ଼ିବା ପରେ ଏବେ ଚିନ୍ତାରେ ପଡ଼ିଛନ୍ତି ଲୋକେ।
ନିୟମଟା ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସାଧାରଣ ମାନେ ଲୋକମାନଙ୍କୁ କୁଠାରଘାତ ପହଞ୍ଚେଇଛି। ଆଉ ଆ ଭିତରେ ଏ ବ୍ୟବସ୍ଥା ପୂର୍ବରୁ ଯାହା ଥିଲା, ଆଧାର କାର୍ଡ଼ ଯେତେବେଳେ ନିୟମକୁ ଲାଗୁ କରାଗଲା, ଆଧାର କାର୍ଡ଼ ସବୁଥିରେ ମ୍ୟାଣ୍ଡେଟରୀ କରାଗଲା, କିନ୍ତୁ ପୁଣି ଏବେ ଆଧାର କାର୍ଡ଼କୁ ବାଦ ଦେଇକି ତାକୁ ଚାଲିବା, ଏଇଟା ନିଶ୍ଚିତ ଭାବେ ଦୁଃଖଦ ଘଟଣା।
ସରକାର ବା ନିର୍ବାଚନ କମିଶନ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଆଉ ଥରେ ବିଚାରାଧୀନକୁ ନିଅନ୍ତୁ କି ଚିନ୍ତା କରନ୍ତୁ ଆଉ ଥରେ ଯେପରି ଭାବେ ଆମର ଆଧାର କାର୍ଡ଼କୁ ଏକ ID proof ଭାବେ ବ୍ୟବହାର କରିବା ପାଇଁ।
ନିର୍ବାଚନ କମିଶନଙ୍କ ସୂଚୀରେ ଥିବା ପ୍ରମାଣପତ୍ର ମଧ୍ୟରୁ ଅଧିକାଂଶ ଲୋକଙ୍କ ପାଖରେ ଗୋଟିଏ ହେଲେ ବି ନାହିଁ। ଯେମିତି 1999 ପୂର୍ବରୁ ଜନ୍ମ ହୋଇଥିବା ଅଧିକାଂଶ ଭୋଟରଙ୍କ ପାଖରେ ଜନ୍ମ ପ୍ରମାଣପତ୍ର ନାହିଁ। ମାଟ୍ରିକ ପାସ୍ କରିଥିବା ଲୋକଙ୍କ ପାଖରେ ମାଟ୍ରିକ ସାର୍ଟିଫିକେଟ୍ ନାହିଁ। ସେହିପରି ଅନ୍ୟ ପ୍ରମାଣପତ୍ରଗୁଡ଼ିକ ମଧ୍ୟ ଲୋକଙ୍କ ପାଖରେ ନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
କଥାରେ ଆଧାର କହୁଛ, KYC ଆଧାର ଲିଙ୍କ କର, ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ କର। ଯଦି ସବୁ କ୍ଷେତ୍ରରେ ଆଧାରଟା ଆକ୍ସେପ୍ଟେବଲ୍ ଡକ୍ୟୁମେଣ୍ଟ, ଭୋଟ ବେଳକୁ ଏ ଭୋଟର ରୋଲରେ କାହିଁ ସେଟା ଆକ୍ସେପ୍ଟ ହେବନି? ଏଇଟା ଗୋଟେ ବିଚିତ୍ର କଥା।
ବିହାରରେ ଭୋଟର ତାଲିକା ସଂଶୋଧନ ବେଳେ ପ୍ରମାଣପତ୍ରକୁ ନେଇ ବିବାଦ ହୋଇଥିଲା। ମାମଲା ସୁପ୍ରିମକୋର୍ଟକୁ ଯାଇଥିଲା। ଆବେଦନର ବିଚାର କରି ଆଧାର କାର୍ଡକୁ ପରିଚୟ ପ୍ରମାଣପତ୍ର ଭାବରେ ଗ୍ରହଣ କରିବାକୁ ଦୁଇଜଣିଆ ଖଣ୍ଡପୀଠ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ଭୋଟର ତାଲିକାରୁ 65 ଲକ୍ଷ ଭୋଟର ବାଦ ପଡ଼ିଥିଲେ, ଯାହାକୁ ନେଇ ବିବାଦ ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ଚିନ୍ମୟଙ୍କ ସହିତ ଶୁଭଲକ୍ଷ୍ମୀ ବଳ ଏବଂ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଆଧାର କାହିଁକି ଅବୈଧ ହେବ, ଏ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ଆଜି ଆମେ କରିବାକୁ ଯାଉଛେ, ଯଦି ଏ ସମ୍ପର୍କରେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା, 2009 ମସିହାରେ ପ୍ରଥମ ଥର ପାଇଁ ଭାରତ ସରକାରଙ୍କ ଦ୍ୱାରା ନ୍ୟାସନାଲ ଆଇଡେଣ୍ଟିଟି ପ୍ରୋଗ୍ରାମ ମାଧ୍ୟମରେ UIDAI ବା Unique Identification Authority of India ଭାବରେ ଏକ କାର୍ଡ଼ ଇସ୍ୟୁ କରାଯାଇଥିଲା, ଯାହାର ନାମ ଦିଆଯାଇଥିଲା ଆଧାର କାର୍ଡ଼, ଯେଉଁଥିରେ ପ୍ରତ୍ୟେକ ନାଗରିକଙ୍କର ଫିଙ୍ଗର ପ୍ରିଣ୍ଟ, ତା ସହିତ ରେଟିନା ସ୍କାନ୍ ଏବଂ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ସେଥିରେ ଉପଲବ୍ଧ ଥିଲା, ଯାହା ସେତେବେଳେ ମଧ୍ୟ କୁହାଯାଇଥିଲା 2009ରେ ଯେତେବେଳେ ପ୍ରଥମ ଥର ପାଇଁ ଏ ଲଞ୍ଚ କରାଯାଇଥିଲା ପ୍ରୋଗ୍ରାମକୁ ନ୍ୟାସନାଲ୍ ଆଇଡେଣ୍ଟିଟି ପ୍ରୋଗ୍ରାମ ହିସାବରେ। ଏବଂ 2010 29 ସେପ୍ଟେମ୍ବର ମାସରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ରରେ ଆଧାର କାର୍ଡ଼ ଇସ୍ୟୁ କରାଯାଇଥିଲା। ସେତେବେଳେ କୁହାଯାଇଥିଲା ଯେ ଆଧାର କାର୍ଡ଼ ହିଁ ଏକ ସର୍ବଶ୍ରେଷ୍ଠ ପ୍ରମାଣ ହିସାବରେ ପରିଗଣିତ ହେବ ଭାରତର ଯେକୌଣସି ନାଗରିକଙ୍କ ପାଇଁ। ଅଥଚ ଯେତେବେଳେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆସୁଛି, ସେତେବେଳେ କାହିଁକି ଆଧାର କାର୍ଡ଼କୁ ଅବୈଧ ବୋଲି କୁହାଯାଉଛି ବା ଯେଉଁ 11ଟି ପ୍ରମାଣପତ୍ରର ତାଲିକା ଦେଇଛନ୍ତି ନିର୍ବାଚନ ଆୟୋଗଙ୍କ ପକ୍ଷରୁ, ସେଥିରେ ଆଧାର କାର୍ଡର ନାଁ କୋଉଠି ବି ମେନସନ୍ କରାଯାଏ ନାହିଁ। ଏନେଇ ତର୍କ ଆରମ୍ଭ କରିବା ବା ଆଲୋଚନା ଆରମ୍ଭ କରିବା। ଆମ ସହିତ ଜାନକୀଶ ବଡ଼ପଣ୍ଡା, ସମ୍ବିଧାନ ବିଶେଷଜ୍ଞ ଆମ ସହିତ ଉପସ୍ଥିତ ରହୁଛନ୍ତି, ସ୍ତମ୍ଭକାର ଉପସ୍ଥିତ ରହୁଛନ୍ତି ଏବଂ ତା ସହିତ ମାନସ ବେହେରା, ସମ୍ବିଧାନ ବିଶେଷଜ୍ଞ ମଧ୍ୟ ଉପସ୍ଥିତ ରହୁଛନ୍ତି ଆମ ସହିତ। ସିଧାସଳଖ ଭାବରେ ଆମେ ସେମାନଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ବେହେରା, ଯେଉଁ କଥା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ମାନସ ବେହେରା, ଯେ 2009ରେ ଯେତେବେଳେ ଆଧାର କାର୍ଡ ପ୍ରଥମ ଥର ପାଇଁ ଲଞ୍ଚ କରାଯାଇଥିଲା ବା ଆରମ୍ଭ କରାଯାଇଥିଲା, ସେତେବେଳେ କୁହାଯାଇଥିଲା ଭାରତର ଏକମାତ୍ର ଆଇଡେଣ୍ଟିଫିକେସନ୍ କାର୍ଡ ହିସାବରେ ଏହା ପରିଗଣିତ ହେବ, ଯାହାକି ଅନ୍ୟ ସବୁଠି କାର୍ଯ୍ୟରେ ଲାଗିବ। କିନ୍ତୁ ଭୋଟ କ୍ଷେତ୍ରରେ ବା ଭୋଟର କାର୍ଡ ସଂଶୋଧନ କ୍ଷେତ୍ରରେ SIR ବା ସ୍ପେଶାଲ ଇଣ୍ଟେନ୍ସିଭ ଯେଉଁ ରିଭିଜନ କରାଯାଉଛି, ସେଥିରେ ଭୋଟର କାର୍ଡ ମାଧ୍ୟମରେ ବା ଆଧାର କାର୍ଡକୁ ଗ୍ରହଣ କରାଯାଉ ନାହିଁ। ୟାକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ବେହେରା?
ଏଇଟା ଆମେ କହିପାରିବା ପାତର ଅନ୍ତର ନୀତି, ଡିସ୍କ୍ରିମିନେଟୋରୀ। ତାର କାରଣ ହେଉଛି କଥା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଅଲରେଡ଼ି କହିସାରିଲେଣି। ତେଣୁ ତାପରେ that is the final ମନ୍ତବ୍ୟ ଯେ କାହିଁକି ଆଧାର କାର୍ଡ଼କୁ ଗ୍ରହଣ କରାଯାଉନି। ସୁପ୍ରିମକୋର୍ଟ ନିର୍ବାଚନ କମିଶନକୁ ବିହାର ପରିପ୍ରେକ୍ଷୀରେ କହିଥିଲେ। ଆଧାର କାର୍ଡ଼ ଆରମ୍ଭ ହେଲା, ତାପରେ ସମଗ୍ର ଭାରତବର୍ଷରେ ବାଧ୍ୟତାମୂଳକ କମ୍ପଲସରି ହେଲା ଏବଂ ଆଧାର କାର୍ଡ଼ଟା ବର୍ତ୍ତମାନ ସବୁ ସରକାରୀ କାର୍ଯ୍ୟକ୍ରମରେ, ସବୁ ବେସରକାରୀ କାର୍ଯ୍ୟକ୍ରମରେ, ବ୍ୟାଙ୍କରେ, ଏଭ୍ରିହ୍ୱେୟାର, ପ୍ରତ୍ୟେକ ଜାଗାରେ ଆଧାର କାର୍ଡ଼କୁ ଆମେ ଏକ ଆଇଡେଣ୍ଟିଟି ଡକୁମେଣ୍ଟ ବା ପରିଚୟ ପତ୍ର ଭାବରେ ଗ୍ରହଣ କରୁଛନ୍ତି। ତେଣୁ ଭୋଟର ତାଲିକାରେ ନାମ ଯୋଡ଼ିବା ପାଇଁ ବା ବିଯୋଗ କରିବା ପାଇଁ ଆଧାର କାର୍ଡ଼କୁ କାହିଁକି ଗ୍ରହଣ ନ କରାଯିବ, ତା ଏକ ବଡ଼ ପ୍ରଶ୍ନବାଚୀ ହେଇଛି। ତେଣୁ ତା ପୂର୍ବରୁ ଏଇ କଥା କହିବାକୁ ରଖିବାକୁ ମୁଁ ଚାହୁଁଛି ଯେ ନିର୍ବାଚନ ପ୍ରକ୍ରିୟାଟା ଗୋଟେ ଗଣତନ୍ତ୍ର ଲାଇଫ୍ ଲାଇନ୍, ଜୀବନ ରେଖା। ଭାରତବର୍ଷର ନିର୍ବାଚନ କମିଶନଙ୍କ ଦ୍ୱାରା 1952 ମସିହାରୁ ଆଜି ପର୍ଯ୍ୟନ୍ତ ପରିଚାଳିତ ନିର୍ବାଚନ ସମଗ୍ର ବିଶ୍ୱରେ ଗୋଟେ ପରିଚିତ ବିଦିତ ନିର୍ବାଚନ, ଯେଟା ମ୍ୟାକ୍ସିମମ୍ ଅପ୍ ଟୁ 100% ନହେଲେ ବି ମେଜର ଗୋଟେ ସ୍ୱାଧୀନ, ନିରପେକ୍ଷ, ସ୍ୱଚ୍ଛ ପ୍ରକ୍ରିୟାରେ ହେଇଥାଏ ବୋଲି ବିଶ୍ୱରେ ବିଦିତ ଅଛି। କିନ୍ତୁ ବିଗତ କିଛି ଦଶନ୍ଧି ଧରି, ଦୁଇ ତିନି ନିର୍ବାଚନ ଧରି ନିର୍ବାଚନ କମିଶନଙ୍କ କ୍ରେଡିବିଲିଟି ଯାଇଛି ଅନେକ ପ୍ରସଙ୍ଗକୁ ନେଇକି। କିନ୍ତୁ ବିହାର ପରିପ୍ରେକ୍ଷୀରେ ଯେତେବେଳେ ଆସିଲା 11ଟି ଡକୁମେଣ୍ଟ ଦିଆଯିବ, ବିହାରର ଗ୍ରାମାଞ୍ଚଳର ଗରିବ ଜନସାଧାରଣ ଯେଉଁ 11ଟି ଡକୁମେଣ୍ଟ ନିର୍ବାଚନ କମିଶନ ଦେଲେ, ସେଗୁଡ଼ିକ ପ୍ରାୟତଃ ତାଙ୍କ ପାଖରେ ନଥିଲା। ସେଥିରେ ଭୋଟର I card ବାଦ ଦେଇଦେଲେ ଏବଂ ଆଧାର କାର୍ଡ଼କୁ ବାଦ ଦେଇଦେଲେ, ଯାହାଫଳରେ 65 ଲକ୍ଷ ଭୋଟର ଆଜି ବିୟୋଜିତ ହେଇଛନ୍ତି, ବିଯୋଗ ହେଇଛନ୍ତି, ଆଡ୍ ହେଇନାହିଁ ସେଠି। ୟାକୁ ନେଇକି ଆଶଙ୍କା, ଯେତେବେଳେ ଓଡ଼ିଶାରେ SIR ହେବାକୁ ଯାଉଛି ବା ଭାରତବର୍ଷର ଅନ୍ୟ ରାଜ୍ୟରେ SIR ହେବାକୁ ଯାଉଛି, ଏ ଗୋଟେ ଆଶଙ୍କା ଉପୁଜିଛି, ସଂଶୟ ଉପୁଜିଛି ଯେ ଜଣେ ଯୋଗ୍ୟ ଭୋଟର, ଯେଉଁଟା ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ବା ଲୋକ ପ୍ରତିନିଧି ଆଇନର ଧାରା 20 ଏବଂ 21ରେ ଅଛି ଯେ ଯୋଗ୍ୟ ଭୋଟର ଜଣେ ଭାରତବର୍ଷର ପ୍ରାପ୍ତବୟସ୍କ ନାଗରିକ, ଯଦି ତାର ଅଲଗା କାରଣ ନାହିଁ, ତାହେଲେ ରାଇଟ୍ ଟୁ ଭୋଟ ତାର ଏକ ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାର। ତାକୁ ନିର୍ବାଚନ କମିଶନଙ୍କର ସାମ୍ବିଧାନିକ ଦାୟିତ୍ୱ, ସେ ଏନସିଓର କରାଇବେ କେମିତି ସେ ଭୋଟ ଦେବେ, ଭୋଟର ତାଲିକାରେ ତାଙ୍କ ନାଁ ରହିବ। ତେଣୁ ଭୋଟର ତାଲିକାରେ ଯେଉଁ ନାଁ ରହିବ, ସରକାରୀ କର୍ମୀ ବିଏଲଓ ଲେବୁଲରେ, ପଞ୍ଚାୟତ ଲେବୁଲରେ, ୱାର୍ଡ ଲେବୁଲରେ ଯାଇକି ତାଙ୍କର ଡକୁମେଣ୍ଟ
ଇଏ ତ ପୁରା ପ୍ରକ୍ରିୟାକୁ ଆପଣ କହୁଛନ୍ତି ଶ୍ରୀଯୁକ୍ତ ବେହେରା, କିନ୍ତୁ ଯେଉଁ ଘଟଣା ଘଟିଲା ବିହାରରେ, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଯେଉଁ 11ଟି ଡକୁମେଣ୍ଟ ବା ପ୍ରମାଣପତ୍ର ମଗାଯାଇଥିଲା, ଯେଉଁଥିରେ କି ଅଧିକାଂଶ ଲୋକଙ୍କ ପାଖରେ ଅଧିକାଂଶ ଡକୁମେଣ୍ଟ ନାହିଁ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ମାନସ ବେହେରା ଯେଉଁ ସୂଚନା ଦେଉଥିଲେ ଆମକୁ ବା ଯେଉଁ କଥା କହୁଥିଲେ, ଯେଉଁ 11ଟି ଡକୁମେଣ୍ଟ ବିଷୟରେ ଆମେ ଆଲୋଚନା କରୁଥିଲେ, ଯେଉଁଥିରେ କି ରହିଛି ଜନ୍ମ ପ୍ରମାଣପତ୍ର, ବର୍ଥ ସାର୍ଟିଫିକେଟ୍, ଯାହାକି ଏକଥା ମଧ୍ୟ ଦେଖିବାକୁ ମିଳେ ଓଡ଼ିଶାରେ ଅନେକ ମାତ୍ରାରେ 99 ମସିହା ପୂର୍ବରୁ ଜନ୍ମ ହୋଇଥିବା ଲୋକଙ୍କ ପାଖରେ ହୁଏତ ଜନ୍ମ ବା ବର୍ଥ ସାର୍ଟିଫିକେଟ୍ ନଥାଇପାରେ। ଆଉ ଦ୍ୱିତୀୟଟି ହେଉଛି ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଯାହାକି ସମ୍ଭବ ନୁହଁ ସମସ୍ତେ ମ୍ୟାଟ୍ରିକ୍ ପାସ୍ କରିବା ବା ସମସ୍ତଙ୍କ ପାଖରେ ସେ ସାର୍ଟିଫିକେଟ୍ ରହିଥିବା ଇଏ ମଧ୍ୟ ପରିଲକ୍ଷିତ ହୁଏ ନାହିଁ। ପାସପୋର୍ଟ, ସ୍ଥାୟୀ ଆବାସିକ ପତ୍ର, ଜାତିଗତ ପ୍ରମାଣପତ୍ର, ପେନ୍ସନ୍ କିମ୍ବା ସରକାରୀ ପ୍ରଦତ୍ତ ଯେଉଁ ପ୍ରମାଣପତ୍ର ରହିଛି, ବ୍ୟାଙ୍କ, ପୋଷ୍ଟ ଅଫିସ କର୍ମଚାରୀ ପରିଚୟ ପତ୍ର, ଜଙ୍ଗଲ ଜମି ଅଧିକାର ପ୍ରମାଣପତ୍ର, ପରିବାର ପଞ୍ଜୀକରଣ ତାଲିକା, ଜମି କିମ୍ବା ଘର ଆବଣ୍ଟନ ପ୍ରମାଣପତ୍ର। ଏଇ ଯେଉଁ ପୁରା ଆପଣ ଦେଖୁଛନ୍ତି ଯେଉଁ ତାଲିକା ଦେଇଛନ୍ତି ପ୍ରମାଣପତ୍ରର, ଏଥିରେ ଓଡ଼ିଶାରେ ବି ତ ଅନେକ କଟିଯିବ ଯଦି ସେଭଳି ଭାବରେ SIR ଲାଗୁ ହୁଏ, ବିହାର ଭଳି ସ୍ଥିତି ଓଡ଼ିଶାରେ ମଧ୍ୟ ହୋଇପାରେ। ଶ୍ରୀଯୁକ୍ତ ବଡ଼ପଣ୍ଡା।
ଜମା ହବ ନାହିଁ, ଜମା ହବ ନାହିଁ। ସେମାନଙ୍କ ମୂଳ କଥା ଆପଣ ତାର ପ୍ରଥମ କଥାଟି ହଉଛି, ଜଣେ ଯୋଗ୍ୟ ନାଗରିକ ଯେଭଳି ଭାବରେ ତାର ଭୋଟ ଅଧିକାର ପାଇବ, ତାକୁ ଭୋଟର ଆଇଡେଣ୍ଟିଟି କାର୍ଡ ଦିଆଯାଇ ପାରିବ, ସେଇ ଦାୟିତ୍ୱଟା ହଉଛି ନିର୍ବାଚନ କମିଶନଙ୍କ। ଏବଂ ସେଥିପାଇଁ ସେ ଯୋଉ ନିୟମ ଗୁଡ଼ିକ କରିଛନ୍ତି, ସେଥିରେ ପ୍ରଥମେ ଆମର ଦେଖାଯାଉ ଯେ କେତେ ଜଣ ଅଯୋଗ୍ୟ ଲୋକ ଏଥିରୁ ବାହାରୁଛନ୍ତି ତାଙ୍କ ତାଲିକା।
ଯୋଉ ତାଲିକାଟି ପ୍ରକାଶ ପାଇସାରିଲା ପରେ ଯୋଉମାନେ ଅଯୋଗ୍ୟ ହେଇଗଲେ, ସେମାନଙ୍କ ପାଖରେ ଆପଣ କହିବା ଅନୁସାରେ ଯଦି ସେ 11ଟି କାଗଜପତ୍ର ବା ନଥି ବା ତାଙ୍କ ଡକୁମେଣ୍ଟ ତାଙ୍କ ପାଖରେ ଯଦି ନାହିଁ, ସେମାନେ ନିଜକୁ ଯୋଗ୍ୟ ପ୍ରମାଣିତ କରିବା ଛଡା 11 ଛଡା ଆପଣ ଭାବନ୍ତୁନି ସେଟା 12 କି 13 ହବ ନାହିଁ। ଏଭଳି ଏକ ଭ୍ରାନ୍ତ ଧାରଣାରେ ଆମେ କେହି ରହିବା ଉଚିତ ନୁହେଁ। କଥାଟି ହଉଛି ଯେ ଜଣେ ଅଯୋଗ୍ୟ ନାଗରିକ ଯିଏ ଆପଣ ଭାରତ ବର୍ଷର ନାଗରିକ ନୁହେଁ, ସିଏ କଣ ଆପଣଙ୍କର ଭୋଟର ଆଇଡେଣ୍ଟି କାର୍ଡ ପାଇବା ଉଚିତ କି ନା ସିଏ ଭୋଟ ଦେବାର ଅଧିକାର ପାଇବା ଆବଶ୍ୟକ?
ଶ୍ରୀଯୁକ୍ତ ବଡ଼ପଣ୍ଡା, କେବଳ ୟାକୁ ଦୃଷ୍ଟିରେ ରଖି ଆପଣଙ୍କର ମନେ ଥିବ, ଯଦି ମୁଁ ଭୁଲ ଥିବେ ଆପଣ ମୋତେ ଠିକ୍ କରିପାରିବେ ବା ସଂଶୋଧନ କରିପାରିବେ, 1993 ମସିହାରେ ଟିଏନ୍ ଶେଷନଙ୍କ ସମୟରେ ଭୋଟର ଆଇଡି କାର୍ଡକୁ ଲଞ୍ଚ କରାଯାଇଥିଲା, ଯେତେବେଳେ ଭୋଟର ନାଗରିକ ପ୍ରମାଣପତ୍ର ହିସାବରେ, ଏବଂ 2009ରେ ଆଧାର କାର୍ଡକୁ ଲଞ୍ଚ କରାଗଲା କେବଳ ଏଇ ଯେଉଁମାନେ ଅତିରିକ୍ତ ଭୋଟର ରହୁଛନ୍ତି ବା ଯେଉଁମାନେ ଭୋଟର ନୁହନ୍ତି କିନ୍ତୁ ଭୁଲ ଭାବରେ ପ୍ରମାଣପତ୍ର ହାତେଇଛନ୍ତି ସେମାନଙ୍କୁ କାଟିବା ପାଇଁ। ଆଧାର କାର୍ଡକୁ ସର୍ବଶ୍ରେଷ୍ଠ ପ୍ରମାଣପତ୍ର ହିସାବରେ ଗ୍ରହଣ କରାଗଲା। କିନ୍ତୁ ନିର୍ବାଚନ କମିଶନଙ୍କର ଏଇ 11ଟି ପ୍ରମାଣପତ୍ର ଭିତରେ ଆଧାର କାର୍ଡକୁ କାହିଁକି ରଖାଗଲାନି? ଆପଣଙ୍କୁ କ'ଣ ଲାଗୁଛି?
ମତେ ତେବେ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଏଇଠି ଯୋଉ ଆପଣଙ୍କର ଯୋଉ ଆଧାର କାର୍ଡ ଅଛି ସେଟା ପ୍ରମାଣପତ୍ର କଣ ପାଇଁ ପ୍ରମାଣପତ୍ର? ସେଟା ସେ ପ୍ରମାଣପତ୍ରଟା ହଉଛି ଜଣେ ଲୋକର ନିଜର ଠିକଣା, ତାଙ୍କର ସେଇ ଲୋକ ଯେ ନିଜକୁ ତା ଉପରେ ପ୍ରମାଣିତ କରୁଛନ୍ତି ଯେ ମୋ ନାଁ ହଉଛି ଜାନକୀଶ ବଡ଼ପଣ୍ଡା ଏବଂ ମୋର ଟିପ ଚିହ୍ନ ଏଇଆ, ମୋର ଆଖିର ଆପଣଙ୍କର ଫଟୋଗ୍ରାଫ ହଉଛି ଏଇଆ ଏବଂ ମୋ ଠିକଣା ହଉଛି ଏଇଆ, ମୋର ଟେଲିଫୋନ ନମ୍ବର ଏଇଆ, ଯୋଉଟା ସବୁ ଆଧାର ସାଙ୍ଗରେ ଲିଙ୍କ ହେଇକି ରହିଛି, ଏଇଟା ହିଁ ଆପଣଙ୍କର ହଉଛି। ସେ ଜଣେ ନାଗରିକ ବୋଲି ସେଥିରେ କୋଉଠି ପ୍ରମାଣପତ୍ର ରହିଲା? କଥାଟି ହଉଛି ଆପଣଙ୍କର ଅନେକ ଲୋକ ଦେଖାଯାଉଛି ଭାରତ ବର୍ଷରେ ରହୁଛନ୍ତି, ସେମାନେ ହଉଛନ୍ତି ଅନୁପ୍ରବେଶକାରୀ, ଯୋଉମାନେ କି କିମ୍ବା ଭାରତୀୟ ସେମାନେ ନୁହନ୍ତି। ଆପଣଙ୍କର ଯୋଉ ନିୟମ ଅନୁସାରେ ସେମାନଙ୍କର ଆଧାର, ସେମାନଙ୍କ ପାଖରେ ଆଧାର କାର୍ଡ ତ ରହିଯାଇଛି, ଭୋଟର ଆଇଡେଣ୍ଟି କାର୍ଡ ବି ରହିଯାଇଛି, ଏମିତି ରାସନ କାର୍ଡ ବି ସେମାନେ ପାଇଛନ୍ତି। କିନ୍ତୁ କୌଣସି ପ୍ରବାସୀ ଅଣନାଗରିକ ହାତରେ ଯୋଉ ଗୁଡ଼ିକ ନାଗରିକ ମାନେ ଯାହା ପାଇବା ତାଙ୍କ ଅଧିକାର ଅଛି, ସେ ଅଧିକାରକୁ ସେମାନେ ହାତେଇ ନଉଛନ୍ତି। ସେଥିଲାଗି କେବେ ନା କେବେ ଗୋଟେ ପରିଷ୍କାର କରିବା ପାଇଁ କି ଗୋଟେ ଆବଶ୍ୟକତା ଥିଲା ଏବଂ ସେ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଉଦ୍ୟମ ହଉଛି। ପ୍ରଥମ କଥା ହଉଛି
ଏଥିରେ ଲୋକମାନେ, ସାଧାରଣ ଲୋକେ ଏଥିରେ ହଇରାଣ ହରକତ ପୁଣି ଥରେ ହେବେ ନାହିଁ ବୋଲି ଆପଣଙ୍କୁ ଲାଗୁନାହିଁ କି? କାହିଁକିନା ଯେତେବେଳେ ଏସ୍ଆଇଆର୍ କରାଯିବ ପୁଣି ଥରେ ଡକୁମେଣ୍ଟ ପାଇଁ ସେମାନେ ଏ ଅଫିସରୁ ବା ଏ ଦପ୍ତରରୁ ସେ ଦପ୍ତରକୁ ଦୌଡ଼ିବାକୁ ପଡ଼ିବ, କାହା ପାଖରେ ରେସିଡେନ୍ସ ସାର୍ଟିଫିକେଟ୍ ଠିକ୍ ଭାବରେ ନଥିବ, ଅନ୍ୟାନ୍ୟ ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି ତାହା ମଧ୍ୟ ନାହିଁ। ଇଏ ତ ପୁଣି ଥରେ ସେଇଭଳି ପ୍ରକ୍ରିୟା।
ମୁଁ ଆପଣଙ୍କୁ ବୁଝେଇ ଦଉଛି ଘଟଣାଟି। ଆପଣ ଆମେମାନେ ସମସ୍ତେ ନଈ ନ ଦେଖିଲୁ ଲଙ୍ଗଳା ହଉଥାଏ। ମୋର କହିବାର କଥା ହଉଛି, ଯେତେବେଳେ ପ୍ରକ୍ରିୟା ଓଡ଼ିଶାରେ ବି ଆରମ୍ଭ ହବ, ବିହାରରେ ବି ଚାଲିଛି, ଏଇ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହବ, ଯୋଉମାନଙ୍କ ପାଖରେ ଏଇ ସବୁ ଯୋଉ ଡକୁମେଣ୍ଟ ତକ ନାହିଁ, ସେମାନେ ଚେଷ୍ଟା କରିବେ ସେଗୁଡ଼ିକ ହାତେଇବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କୁ ମଧ୍ୟ ତାଙ୍କର ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ କିମ୍ବା ତାଙ୍କର ସଂଗଠନ କେହି ହୁଅନ୍ତୁ, ଏମିତିକି ଏନଜିଓ ମାନେ ବି ଅଛନ୍ତି, ତାଙ୍କୁ ସାହାଯ୍ୟ କି ସହଯୋଗ ଯୋଗାଇବା କଥା ଏବଂ ସରକାରୀ କଳକୁ ସେଇଭଳି ଭାବରେ ତତ୍ପରତା ପ୍ରଦାନ କରିବା କଥା। କିନ୍ତୁ ତାଙ୍କ ପାଖରେ ଲ୍ୟାଣ୍ଡ ଡକୁମେଣ୍ଟ ଯଦି ନଥିବ, ତାଙ୍କ ପାଖରେ କିଛି ହିଁ ପ୍ରମାଣ ନଥିବ, ତା ମଧ୍ୟ ନୁହେଁ। ଅନେକ ସମୟରେ ଆପଣ ଦେଖିବେ ବିହାରରେ ମଧ୍ୟ ପ୍ରାୟ 7 କୋଟି 30 ଲକ୍ଷ ଲୋକ, ସେମାନଙ୍କୁ ମାନେ ଏଇ ସବୁ ଜିନିଷ ନଥାଇକି ମଧ୍ୟ ତାଙ୍କୁ ମଧ୍ୟ ପ୍ରମାଣପତ୍ର ମିଳିଯାଇଛି। ତାର କାରଣ ହଉଛି
ଆପଣଙ୍କର କହିବା କଥା ମୋଟାମୋଟି ଭାବରେ ସରକାର ଏଇ ଯୋଉ ଯୋଜନା କରିଛନ୍ତି ବା ଏଇ ଯୋଉ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି, ଇଏ ଯୋଉମାନେ ଅନୁପ୍ରବେଶକାରୀ ରହିଛନ୍ତି ବିଶେଷ ଭାବରେ ସେଇମାନଙ୍କ କ୍ଷେତ୍ରରେ ଲାଗୁ ହେବ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଉତ୍କଳ ଅଭିଭାବକ ସଂଘର ସଭାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ ଜଣାଇବି କନକ ନ୍ୟୁଜ୍କୁ। ଯେଉଁ କଥା ଆପଣ କହୁଥିଲେ ବା ଜାନକୀଶ ବଡ଼ପଣ୍ଡା ବା ମାନସ ବେହେରା ଯେଉଁ ସୂଚନା ଆମକୁ ଦେଉଥିଲେ, ଆମ ସହିତ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ସ୍କୁଲ ପାଖରୁ ବା ପିଲାର ନାମ ଲେଖାଠୁ ଆରମ୍ଭ କରି ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ସବୁଠି ଆଧାର କାର୍ଡ଼ର ଆବଶ୍ୟକତା ରହୁଛି, କିନ୍ତୁ ଭୋଟର ସଂଶୋଧନ ପ୍ରକ୍ରିୟାରେ କାହିଁକି ଏହାକୁ ଅବୈଧ ବୋଲି କୁହାଯାଉଛି? ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ଲଗାତାର ଭାବରେ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ବ୍ରେକ୍ ପୂର୍ବରୁ ପଚାରୁଥିଲି ଯେ ପିଲାଟି ଜନ୍ମ ହେବା ପରଠାରୁ ସ୍କୁଲରେ ଆଡ଼ମିସନ୍ ପର୍ଯ୍ୟନ୍ତ ଯଦି ଆଧାର କାର୍ଡ଼ ନାହିଁ ତେବେ ସ୍କୁଲରେ ଆଡ଼ମିସନ୍ ମଧ୍ୟ ହୋଇପାରୁନାହିଁ, କିନ୍ତୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଯେତେବେଳେ ଆସୁଛି ଆଧାର କାର୍ଡ଼କୁ ଅବୈଧ ଘୋଷଣା କରାଯାଉଛି, ୟାକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ବିଜ୍ଞ ମାନସ ଭାଇ ହୁଅନ୍ତୁ କି ଜଗଦୀଶ ଭାଇ ହୁଅନ୍ତୁ କି ସମସ୍ତେ ତ ବହୁତ ବିଜ୍ଞ ଲୋକ, ସମସ୍ତେ ଅଲରେଡି ତାଙ୍କ ମତାମତ ଦେଇସାରିଲେଣି। ରାଜନୀତିକ ପରିସ୍ଥିତିରେ ସ୍ଥାନକାଳ ପାତ୍ର ଅନୁସାରେ ମଧ୍ୟ ପରିବର୍ତ୍ତନ ହୁଏ ଡକୁମେଣ୍ଟେସନରେ। କିନ୍ତୁ ଆପଣ ଯଦି ମୂଳ କଥାକୁ ଯିବେ, ଯଦି ଓଡ଼ିଶାରେ ଆଉ ଭାରତ ବର୍ଷରେ ଯେକୌଣସି ଜାଗାରେ ଯଦି ଆଡମିସନ ପ୍ରୋସେସରେ ଆଧାର ଲିଙ୍କ ହେଇନି, ତାହେଲେ ସେ ପିଲାଟିକି ଆଡମିସନ କରେଇ ଦଉନାହାନ୍ତି, ପାଠ ପଢେଇ ଦଉନାହାନ୍ତି। କୌଣସି ସ୍କୁଲରେ ଯଦି ଆଧାର କାର୍ଡ ଲିଙ୍କ ନାହିଁ, ସେ ପିଲାଟିକି ଗୋଟେ ସ୍କୁଲରୁ ଆମେ ରାଇଟ୍ ଟୁ ଏଜୁକେସନ ଆକ୍ଟରେ ପିଲାଙ୍କୁ ଦେଖିଲୁ ଯେ ସେମାନେ ଆଡମିସନ କରେଇ ଦଉନାହାନ୍ତି। ଜେନେରାଲ ସ୍କୁଲରେ ବି ଆଡମିସନ କରେଇ ଦଉନାହାନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ, ପ୍ରାଇଭେଟ ସ୍କୁଲ କଥା ଛାଡ଼ନ୍ତୁ। ଦ୍ୱିତୀୟ କଥା ହଉଛି ଆପଣଙ୍କର ବ୍ୟାଙ୍କିଙ୍ଗ ସିଷ୍ଟମ। ଛୋଟ ପିଲା ଯେତେବେଳେ ବ୍ୟାଙ୍କ ଗଲେ, ଯେତେବେଳେ ଏଇ ପ୍ରାଇମ ମିନିଷ୍ଟର ବ୍ୟାଙ୍କ ଖୋଲିଲେ, ସବୁ ବ୍ୟାଙ୍କକୁ ଆଧାର ଲିଙ୍କ କରିଦେଲେ ଏବଂ ଆଧାର ଲିଙ୍କ ଅନୁସାରେ ହିଁ ବ୍ୟାଙ୍କ ଆକାଉଣ୍ଟ ଚାଲିଛି ବର୍ତ୍ତମାନ ସୁଦ୍ଧା। ଏବଂ ଆମେ ଯେତେବେଳେ ଆଧାରକୁ ସବୁବେଳେ ପ୍ରାୟୋରିଟି ଦେଇଛେ, ଏବେ କହୁଛନ୍ତି ଆଧାରଟା ବୈଧ ନୁହଁ। ତାହେଲେ କୋଉଟା କୋଉ ଡକୁମେଣ୍ଟଟା ବୈଧ? ଜଗଦୀଶ ଭାଇ କହୁଥିଲେ ଯେ ଆଧାର କାର୍ଡଟା କେବଳ କାନ ହଉ, ମାନେ ଆଖିର ଏବଂ ତାଙ୍କର ଫିଙ୍ଗର ପ୍ରିଣ୍ଟ ହଉ, ଏଇ ସବୁ ଜିନିଷକୁ ରଖିବା ପାଇଁ କରାହେଇଛି। କାରଣ ସେ ଡକୁମେଣ୍ଟର ଆବଶ୍ୟକତା କିଛି ନାହିଁ। ଆପଣ ଭୋଟର କାର୍ଡର ଆବଶ୍ୟକତା ନାହିଁ। ବହୁତ ଜାଗାରେ ଭୋଟର କାର୍ଡକୁ ଅବୈଧ କହୁଛନ୍ତି, ଭୋଟର କାର୍ଡର ଆବଶ୍ୟକତା ନାହିଁ। ଏବେ କହିଲେଣି ଆଧାର କାର୍ଡର ଆବଶ୍ୟକତା ନାହିଁ। ବହୁତ କ୍ଷେତ୍ରରେ ଡିଏଲ ମଧ୍ୟ ଡୁପ୍ଲିକେଟ ଇସ୍ୟୁ ହେଇଛି, ଡିଏଲ ର ମଧ୍ୟ ଆବଶ୍ୟକତା ନାହିଁ। ତାହେଲେ କୋଉ ଜିନିଷଟା ଆଧାର କାର୍ଡ, କୋଉ ଜିନିଷଟାକୁ ଆମେ ବୈଧ କରିବା? ଯେମିତି ଅଦର କଣ୍ଟ୍ରିଜ ମାନଙ୍କର ଅଛି ଗୋଟିଏ କାର୍ଡ, ତାଙ୍କର ସବୁ କାର୍ଡ ଗୋଟେ। ଯେମିତି କହିଥିଲେ ପ୍ରଥମେ, ଯେତେବେଳେ ମତେ ମନେ ଅଛି, ନିକୁଲାନି ଯେତେବେଳେ ଯାଇଥିଲେ 2009 ମସିହାରେ ବୋଧେ, ସେତେବେଳେ କହିଥିଲେ ଯେ ଆଧାର କାର୍ଡ ହଉଛି ସର୍ବଶ୍ରେଷ୍ଠ କାର୍ଡ, ଆଉ କୌଣସି କାର୍ଡର ଆବଶ୍ୟକତା ପଡିବନି। ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ରହିବ, ଆଖି ରହିବ। ଆପଣ ଦେଖିଦେଲେ, ଯେମିତି ଏୟାରପୋର୍ଟ ଯାଆନ୍ତୁ କି କୌଣସି ରେଲୱେ ଷ୍ଟେସନ ଯାଆନ୍ତୁ, ଆଖି ଦେଖିଦେଲା ମାନେ କହିଦେବ ଯେ ଆପଣଙ୍କ ରେକଗ୍ନାଇଜେସନ କହିହେବ। ତାହେଲେ କାହାକୁ ଆପଣ ରେକଗ୍ନାଇଜେସନ କହିବେ? ଆପଣ ବିହାରରେ, ଭାଇ କହୁଥିଲେ ଯେ ବିହାର କଥା, ବିହାରରେ ପୁରା 70 ଲକ୍ଷ କଣ ଫେକ୍ ଭୋଟର ବାହାରିଲା, କାଢି ଦେଇଛନ୍ତି। ଫେକ୍ ଭୋଟ କାଢିଲା ପରେ, ଭୋଟର ଲୋକକୁ କାଢିଲା ପରେ ଆମେ ଲଢେଇ କରିବା ନା ପୂର୍ବରୁ ଲଢେଇ କରିବା?
ଓକେ, ଶ୍ରୀଯୁକ୍ତ ମାନସ ବେହେରା, ଯୋଉ କୁହାଯାଉଛି, ଶ୍ରୀଯୁକ୍ତ ଜାନକେଶ ବଡ଼ପଣ୍ଡା ମଧ୍ୟ ଯୋଉ କଥା କହୁଥିଲେ ଯେ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଏଭଳି ଏକ ପଦକ୍ଷେପ ନେଉଛନ୍ତି ସରକାର, ଯେଉଁମାନେ ଭୁଲ ଭାବରେ ଭୋଟର ଆଇଡି କାର୍ଡ ହଉ ବା ଆଧାର କାର୍ଡକୁ ହାତେଇଛନ୍ତି, ଡୁପ୍ଲିକେଟ୍ ପ୍ରମାଣପତ୍ର ଦେଇ ହାତେଇଛନ୍ତି, ସେମାନଙ୍କୁ ରୋକିବା ପାଇଁ ଏଭଳି ଏକ ପଦକ୍ଷେପ ନିଆଯାଉଛି। ଯଦି ଆଧାର କାର୍ଡରେ ରେଟିନା ସ୍କାନ୍, ଫିଙ୍ଗର ପ୍ରିଣ୍ଟ ଏ ସବୁ କିଛି ଜିନିଷ ଦେଇ ଭୁଲ ହେଇପାରୁଛି, ଡୁପ୍ଲିକେଟ୍ ହେଇପାରୁଛି, ଆଉ କ'ଣ ପ୍ରକ୍ରିୟା ରହିଛି ଯେଉଁଥିରେ ଏସ୍ଆଇଆର୍ରେ ସବୁ କିଛି ଠିକ୍ ହୋଇଯିବ ବୋଲି କ'ଣ ସେମିତି କିଛି ମାନେ ଅଛି?
ତିନିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉତ୍ଥାପିତ କରିବାକୁ ମୁଁ ଚାହୁଁଛି। ପ୍ରଥମ କଥା ହେଲା, ଏଇଟା ସରକାର କରୁନାହାନ୍ତି, ନିର୍ବାଚନ ଆୟୋଗ କରୁଛନ୍ତି। ନିର୍ବାଚନ ଆୟୋଗ ଯେଉଁ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ କରୁଛନ୍ତି, ତାଙ୍କର ନାଗରିକତ୍ୱ ପ୍ରମାଣପତ୍ର ଯାଞ୍ଚ କରିବା ବା କିଏ ନାଗରିକ କିଏ ନାଗରିକ ନୁହେଁ, ସେଟା ସମ୍ବିଧାନ କ୍ଷମତା ପରିସରଭୁକ୍ତ ନୁହେଁ। ଏଟା ନିର୍ବାଚନ କମିଶନଙ୍କ ପରିସରଭୁକ୍ତ ନୁହେଁ। ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଧାରା 20, ଧାରା 21 ଏବଂ ସମ୍ବିଧାନର ଧାରା 324, 326 ଅନୁସାରେ କେବଳ ଇଲେକ୍ଟ୍ରାଲ ରୋଲ ପ୍ରିପେୟାର କରିବେ, ବିଯୋଗ ଏବଂ ଯୋଗ କରିବେ। ଏବଂ ଯେଉଁ ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନର ବ୍ୟବସ୍ଥା ଏଥିରେ ମଧ୍ୟ ନାହିଁ। ଏଠି ସମରି ରିଭିଜନ ଅଛି, ସ୍ପେଶିଆଲ ରିଭିଜନ ଅଛି। ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନଟା ଗୋଟେ ନିର୍ବାଚନ ମଣ୍ଡଳୀ ପାଇଁ ହେଇପାରିବ, ତା ବା ତାର ଗୋଟିଏ ଅଂଶ ପାଇଁ ହେଇପାରିବ। ଇଏ ପ୍ରଥମ ଥର ସ୍ୱାଧୀନୋତ୍ତର ଭାରତବର୍ଷରେ ବିହାରରେ ଯେଉଁ ହେଲା, ଏଇଟା ଆଗରୁ କେବେ ହେଇନଥିଲା। 65 ଲକ୍ଷ ଭୋଟର କଟିଗଲେ, ଜଣିଏ ଲୋକ ଯୋଗ ହେଲେ ନାହିଁ ଭୋଟର ଲିଷ୍ଟରେ। ତେଣୁ ଟାଇମଟା ଦିଆଯାଏ ଯେ ଆବେଦନ ଜଣେ କରିପାରିବ, ଆବେଦନ କରିବ, ତାର ଯଦି ନାଁ କଟିଗଲା ବା ନାଁ କଟିଯାଇଛି, ତାହେଲେ କେତେବେଳେ ସେ ଆବେଦନ କରିବ? ନଭେମ୍ବର ନିର୍ବାଚନ, ଟାଇମ୍ ନାହିଁ, ତରବରିଆ ଭାବରେ ଏଟା ପଦକ୍ଷେପ ନିଆଗଲା। 65 ଲୋକଙ୍କ ଯିଏ କଟିଗଲେ, ତାଙ୍କ ଭିତରେ ମୃତ ଘୋଷିତ ହୋଇଥିବା ବ୍ୟକ୍ତି ଜୀବନ୍ତ ହେଲେ। ତେଣୁ ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି, ଉଦ୍ଦେଶ୍ୟ କ'ଣ ନିର୍ବାଚନ କମିଶନଙ୍କର? ନିର୍ବାଚନ କମିଶନ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ନୁହନ୍ତି। ଇଏ ଏକ ସ୍ୱାଧୀନ ନିରପେକ୍ଷ ସଂସ୍ଥା। ତାଙ୍କର କାମ ହେଲା ସେ ଇଲେକ୍ଟ୍ରାଲ ରୋଲ୍ ତିଆରି କରିବେ ଏବଂ ତାକୁ ବାରମ୍ବାର ରିଭିଜନ କରିବେ। ତାର ଆବଶ୍ୟକତା ହେବ ଯେ ସ୍ପେଶିଆଲ ରିଭିଜନ ହେବ କି ସମର ରିଭିଜନ ହେବ, ଏଥିରେ କ'ଣ ହେବ? ଯିଏ ଯୋଗ୍ୟ ବ୍ୟକ୍ତି ନୁହନ୍ତି, ଯିଏ ମୃତ୍ୟୁବରଣ କରିଛନ୍ତି, ଡବଲ ଜାଗାରେ ଭୋଟ ତାଲିକାରେ ଅଛି, ତାକୁ ସେ କାଟିଦେବେ।
ବା ଆସନ୍ତା ମାସରେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଯେଉଁ କଥା ଶ୍ରୀଯୁକ୍ତ ବେହେରା ଆପଣ କହୁଥିଲେ। ଶ୍ରୀଯୁକ୍ତ ଜାନକେଶ ବଡ଼ପଣ୍ଡା, ଆପଣ ଏକମତ ହେବେ ମାନସ ବେହେରାଙ୍କ ସହିତ ଯେ ନିର୍ବାଚନ କମିଶନ ଏହାକୁ କରୁଛନ୍ତି ବା ଏଥିରେ ଆଧାର ସହିତ କୌଣସି ସଂଯୋଗ ନାହିଁ ବା କୌଣସି ସମ୍ପର୍କ ନାହିଁ, ଆଧାର କାର୍ଡ ଯେମିତି ରହିଥିଲା ସେମିତି ରହିଥିବ, ଗୋଟେ ଲୋକ ଭୋଟ ଦେବାର ତାର ଅଧିକାର ରହିଛି, ଯେମିତି ଭାବରେ ଭୋଟର ଆଇଡି କାର୍ଡରୁ ବା ସଂଶୋଧନ ତାଲିକାରୁ ତା ନାଁ କଟି ନଯାଉ, ଏ ସମସ୍ତେ ଚାହାନ୍ତି? ଶ୍ରୀଯୁକ୍ତ ଜାନକେଶ ବଡ଼ପଣ୍ଡା।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ଏକମତ। ଗୋଟେ କଥା ମନେ ରଖିଥାନ୍ତୁ, ରୁଲ 9 ଯୋଉଟା ଆଧାର କାର୍ଡର ନିୟମ ହଉଛି ଯେ ସେଇଟାକୁ ଆପଣଙ୍କର ଗୋଟେ ଚିହ୍ନଟ ପାଇଁକି କେବଳ ବ୍ୟବହାର କରାଯାଇ ପାରିବ, ଅନ୍ୟ କିଛି ନୁହେଁ। ତେଣୁ ସେଥି ଜଣଙ୍କ ହାତରେ ଆଧାର କାର୍ଡଟି ଅଛି ମାନେ ସେ ଯେ ଭାରତର ନାଗରିକ ହେଇଗଲେ, ଏକଥା ଠିକ ନୁହେଁ। ଏବଂ ନାଗରିକ ମାନେ ହିଁ କେବଳ ଭୋଟ ଦେବାର ଅଧିକାର ପାଇବେ, ଅନ୍ୟମାନେ ମଧ୍ୟ ନୁହନ୍ତି, ଏଇଟା ବି ଅଛି। ତେଣୁ ସେ ଦୃଷ୍ଟିରୁ ନିର୍ବାଚନ କମିଶନ ଯୋଉ ସଫେଇ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଇଟାକୁ ବିରୋଧ କରାନଯାଉ, ପ୍ରଥମ କଥା। ଦ୍ୱିତୀୟ କଥାଟି ହଉଛି, 2003 ମସିହାର ଯୋଉ ଇଲେକ୍ଟ୍ରାଲ ରୋଲ ଥିଲା, ସେଥିରେ ଯଦି ତାଙ୍କର ମାନେ ପରପିଢି ଯୋଉମାନେ ସବୁ ତାଙ୍କ ନାତି ଅଣନାତି ମଧ୍ୟ ବର୍ତ୍ତମାନ ଆପଣଙ୍କ ତାଲିକାରେ ଅଛନ୍ତି, ତାଙ୍କ ପାଇଁ ତ କିଛି ମଗାଯାଉ ନାହିଁ, ତାଙ୍କ ପାଇଁ କିଛି ମଗାଯାଉ ନାହିଁ। ତାଙ୍କ ପାଖରେ ଆଧାର କାର୍ଡ ନଥିଲେ ମଧ୍ୟ, ଭୋଟର ଆଇଡି କାର୍ଡ ନଥିଲେ ମଧ୍ୟ, ମାଟ୍ରିକ ସାର୍ଟିଫିକେଟ କପି ନଥିଲେ ମଧ୍ୟ ତାଙ୍କୁ ପୁଣି ଭୋଟର ଭାବରେ ତାଙ୍କୁ ଗ୍ରହଣ କରାଯାଉଛି। ଅସୁବିଧା କୋଉଠି ରହିଲା? କଥାଟି ବାକି ଯୋଉମାନେ ରହିଲେ, ଯୋଉମାନଙ୍କର 2003 ମସିହାରେ ନାଁ ନଥିଲା, ଭାବନ୍ତୁ ତାଙ୍କୁ ପ୍ରମାଣିତ ଯଦି ସେମାନେ କରିବାକୁ ପଡିବ ଏବଂ ପ୍ରମାଣିତ କରିବା ପାଇଁ ହେଲେ ଯୋଉ କାଗଜପତ୍ର ବା ନଥିପତ୍ର ମଗାଯାଉଛି, ତାକୁ ଦବାକୁ ପଡିବ। ଯଦି ନାହିଁ, ତାଙ୍କ ପାଖରେ ସେ ନଥି ନାହିଁ, ତାଙ୍କର ଯୋଉ ତାଲିକାରେ ତାଙ୍କ ନାଁଟି ଆସିଲା ପରେ ତାଙ୍କୁ ସମୟ ଦିଆଯିବ ସେମାନେ ନିଜକୁ ପ୍ରତିପାଦିତ କରିବା ପାଇଁ ଯେ ଆମେ ହଉଛୁ ଭାରତର ନାଗରିକ ଏବଂ ଆମେମାନେ ଭୋଟ ଦେବାର, ଆମକୁ ଭୋଟର କାର୍ଡ ମିଳୁ। ଏବଂ ସେଥିପାଇଁ ଯେ ନିର୍ବାଚନ କମିଶନ ଦେଖନ୍ତୁ, ସେଇ ହଉଛନ୍ତି ନିର୍ବାଚନ କମିଶନ ଯିଏକି ପାହାଡ ଉପରେ ଥିବା ଗୋଟିଏ ଜଣେ ମାତ୍ର ଲୋକ ପାଖକୁ ଭୋଟ ଦେବା ପାଇଁ, ତାକୁ ଆଣିବା ପାଇଁ ଦୁଇ ଜଣ ଇଲେକ୍ସନର ଜଣେ ପ୍ରିଜାଇଡିଂ ଅଫିସର, ଜଣେ ପୁଲିଂ ଅଫିସର।
ଇଏ ତ ବାକି ଅଛି। ବର୍ତ୍ତମାନ ଜାଣିବା ଯେ ପ୍ରକୃତରେ ଓଡ଼ିଶାରେ
ଗୋଟିଏ ଲୋକ ମଧ୍ୟ ଯୋଗ୍ୟ ହିତାଧିକାରୀ ଜଣେ
କାର୍ଯ୍ୟ ଆବଶ୍ୟକ। ବେହେରା, ଆପଣଙ୍କୁ ଲାଗୁଛି କି ଏଥିରେ ଆଉ ଟିକେ ସରଳୀକରଣ କରିବାର ଆବଶ୍ୟକତା ରହୁଛି? ବିହାରରେ ଯେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ କଲେ ନିର୍ବାଚନ କମିଶନ, ଓଡ଼ିଶାରେ ମଧ୍ୟ ସେଭଳି କିଛି ସରଳୀକରଣ କରିବାର ଆବଶ୍ୟକତା ରହୁଛି? ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଠାରୁ ଟିକେ କମେଣ୍ଟ ଜାଣିବାକୁ
ଆମେ କହିପାରିବା।
ନିଶ୍ଚୟ, କାରଣ ବିହାରରେ ଯେଉଁ ସମସ୍ୟା ହେଲା, ସେଇଟା ଓଡ଼ିଶାରେ ରିପିଟ୍ ନ ହଉ, ନମ୍ବର 1। ନମ୍ବର 2, 11ଟା ଡକୁମେଣ୍ଟ ଯେଉଁଟା ଅଛି, ସିଏ 100% ପ୍ରୁଫ୍ ନୁହେଁ। ଏକଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ସବୁ ଡକୁମେଣ୍ଟରେ ତ୍ରୁଟିପୂର୍ଣ୍ଣ ଅଛି। ନମ୍ବର 3 ହେଲା, ଆଧାର କାର୍ଡ଼ ନାଗରିକତ୍ୱର ପ୍ରମାଣପତ୍ର ନୁହେଁ, କେହି କହୁନାହାନ୍ତି। କିନ୍ତୁ ନା କିଏ ନାଗରିକ, କିଏ ନାଗରିକ ନୁହେଁ, ସେଟା କେନ୍ଦ୍ର ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱ, ନିର୍ବାଚନ କମିଶନଙ୍କର ଦାୟିତ୍ୱ ନୁହେଁ। ଯଦି ଅନୁପ୍ରବେଶକାରୀ ଏଠିକି ଆସିଛନ୍ତି, ସିଏ ବି ଇଲିଗାଲି ଜମି ପଟ୍ଟା କରିଦେଇଛନ୍ତି, ମେଟ୍ରିକ ପାସ୍ କରି ସାର୍ଟିଫିକେଟ୍ ନେଇଛନ୍ତି, ପାସପୋର୍ଟ କରିଛନ୍ତି, ଏଇଟା କେନ୍ଦ୍ର ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟ ରାଜ୍ୟ ସରକାର ସହଜରେ ଆଇଡେଣ୍ଟିଫାଏ କରନ୍ତୁ। ସିଏ ଦାୟିତ୍ୱଟା ଭୋଟରଙ୍କ ଉପରେ ସିଫ୍ଟ ନ କରନ୍ତୁ। ଗରିବ, ଦେଶାନ୍ତରୀ ଶ୍ରମିକ, ଗ୍ରାମାଞ୍ଚଳର ଜନସାଧାରଣ, ତାଙ୍କ ପାଖରେ ଡକୁମେଣ୍ଟ ନାହିଁ, ସିଏ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସିଏ ପ୍ରମାଣ ଦେବେ। ଏଇ ବ୍ୟବସ୍ଥା ନ କରାଯାଇକି ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ କୁହନ୍ତୁ, ଏଇମାନେ ଅନୁପ୍ରବେଶକାରୀ, ରଙ୍ଗଲି ଭାରତବର୍ଷରେ ବସବାସ କରିକି ଭୋଟର ତାଲିକାରେ ନାଁ ରଖିଛନ୍ତି, ତାଙ୍କୁ ବିୟୋଗ କରାଯାଉ। ତାକୁ ଭିତ୍ତି କରିକି ନିର୍ବାଚନ କମିଶନ ବାଦ ଦେଇପାରିବେ। କିନ୍ତୁ ନିର୍ବାଚନ କମିଶନ ଯେଉଁ ଭୋଟରଙ୍କ ଉପରେ ଦାୟିତ୍ୱଟା ସିଫ୍ଟ କରିଦେଉଛନ୍ତି, ଯିଏ ଗରିବ ଲୋକ ଗ୍ରାମାଞ୍ଚଳରେ ପାଠଶାଠ ପଢ଼ିନାହିଁ, ଯିଏ ବାହାରେ ଦାଦନ ଖଟିବାକୁ ଯାଉଛି, ତାଙ୍କ ସଂଖ୍ୟା ଏଠି ବହୁତ। ବିହାରରେ ଯାହା ଅବସ୍ଥା, ଓଡ଼ିଶାର ଅବସ୍ଥା ସେୟା, ତାର ରିପିଟ୍ ନ ହଉ। ଓଡ଼ିଶାରେ ଏସ୍ଆଇଆର୍ ପୂର୍ବରୁ ଇଏ ଦିଗ ଗୁଡ଼ିକ ଉପରେ ଧ୍ୟାନ ଦିଆଯାଉ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଧାର କାର୍ଡ଼କୁ ନିଶ୍ଚିତ ଭାବରେ ଗ୍ରହଣ କରାଯାଉ। ଯଦି ତ୍ରୁଟି ଅଛି, କିଏ ରଙ୍ଗଲି ଆଧାର କାର୍ଡ଼ ନେଇଛି, ଆଧାର କାର୍ଡ଼ ତ ନାଗରିକତ୍ୱର ପ୍ରମାଣପତ୍ର ନୁହେଁ, ଏଇଟା ତ କ୍ଲିଅର, ସମସ୍ତେ ଏଥିରେ ଏକମତ। କିନ୍ତୁ ଯେଉଁ ରଙ୍ଗଲି ଆମେ ଭାବୁଛୁ ଯେ କିଏ ଆସିକି ବାହାରୁ ଏଠି ନାଗରିକ ନୁହେଁ, କିନ୍ତୁ ସେ ଭୋଟର ଲିଷ୍ଟରେ ତା ନାଁ ଅଛି, ସେ ଭୋଟ ଦେବାର ଅଧିକାର ପାଇନାହିଁ, କାରଣ ଭାରତର ନାଗରିକ ହିଁ ଭୋଟ ଦେଇପାରିବେ, ସେ ଦାୟିତ୍ୱଟା ସରକାରଙ୍କର, ସେ ଦାୟିତ୍ୱଟା ସେ ଲୋକର ନୁହେଁ। ସେ କାହିଁ ଯାଇ ପ୍ରମାଣ ଦେବ? ତା ପାଇଁ ସଫିସିଏଣ୍ଟ ଟାଇମ୍ ଦିଆଯାଉ।
କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଦାୟିତ୍ୱ ନେବା ଦରକାର।
ଏଠି ବିହାରରେ ସଫିସିଏଣ୍ଟ ଟାଇମ୍ ଦିଆଗଲା।
ଯଦି କୌଣସି ଲୋକ ଅନୁପ୍ରବେଶକାରୀ ରହିଛନ୍ତି, ସେମାନଙ୍କର ନାଗରିକତ୍ୱ କିଭଳି ଭାବରେ ତାଙ୍କଠୁ ନିଆଯାଇପାରିବ ବା ଗୋଟେ ଭୋଟରର ଭୋଟ ଦେବାର କ୍ଷମତା ଯେମିତି ତାଠାରୁ ଛଡ଼ାଇ ନ ନିଆଯାଉ, ଏହା ହିଁ ଆପଣ କହିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ମାନସ ବେହେରା। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ମଧ୍ୟ ଯୋଡ଼ି ହେଉଥିଲେ। ମାନସ ବେହେରା ସମ୍ବିଧାନ ବିଶେଷଜ୍ଞ ମଧ୍ୟ ଆମ ସହିତ ଉପସ୍ଥିତ ରହିଥିଲେ, ଆଲୋଚନା କରୁଥିଲେ ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ ଗୋଟେ ଭୋଟର ପାଖରୁ ତାର ଭୋଟ ଦେବାର ଅଧିକାରକୁ ଛଡ଼େଇ ନ ନିଆଯାଉ, ଏହା ହିଁ ଏହାର ନିର୍ଯାସ ହେବାର ଆବଶ୍ୟକତା ରହିଛି। ନିର୍ବାଚନ କମିଶନ ବା ନିର୍ବାଚନ ଆୟୋଗ ଏଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହିଛି।